କେ ମନ କରୁଛୁ କହ? ହଁ।
ତମର ଇଚ୍ଛା ଯେନ୍ଟା।
ତମର ଇଚ୍ଛା ଯେନ୍ଟା।
ହଁ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଇଟା ଆମେ ଆମର ଆନିଭର୍ସରୀ ଲାଗି ଆମେ ଗାଁନୁ ସମ୍ବଲପୁରକେ ପଲେଇ ଆସିଛୁଁ ଆଉ ମୋର୍ ମା ବି ପଲେଇ ଆସିଛନ୍ ଆମର୍ ସାଙ୍ଗେ। ଆଉ ଅଲଗା ବି କାମ ମାନେ ବି ଅଛେ, ତ ତାର୍ ଲାଗି ସେଇ ଦେଖିକିରି ନ ଆମେ ପଲେଇ ଆସ୍ଲୁ, ନହେଲେ ଗାଁନେ ରହିବାର ପ୍ଲାନିଂ ଅଛି ଏଖେନ୍ ଆମର୍। ଆଏଜ୍ ଆମର୍ 8th anniversary day ଆଏ। ଆଉ 8th anniversary day ଆଏଜ୍ ଆମେ ମାନୁଛୁଁ। ଆଏଜ୍ ୟାଦ ଆସ୍ଲା ଆମକେ, ଠିକ୍ ସନ୍ଧ୍ୟା ବେଲକେ ୟାଦ ଆସ୍ଲା ବେଲେ ମୁଇଁ ଫେର୍ ମୋର୍ ହଜବେଣ୍ଡକେ କହିଲି କି ଆଜ୍ ଆମର ଆନିଭର୍ସରୀ ଡେ ଏ, କାହିଁକି 8 ବର୍ଷ ଭିତରେ ନା ଆମେ ହାର୍ଡଲି ଦୁଇଥର କେତେ ଆମର ଆନିଭର୍ସରୀ ମନେଇଛୁଁ। ଆଉ ବାକିଟା ତ ପଛେ ୟାଦ ଆଏସି, ନହେଲେ ଆଗେ ୟାଦ ଆସିସି, କର୍ମୁ କହେସୁଁ ବେଲକେ ଫେର୍ ଭୁଲି ଭୁଲା ହେଇଯିସି। ହେନ୍ତା ହେଇଯାଉଥିଲା ଆମର୍ ସାଙ୍ଗେ।
ବାବୁ, ଉଠାମା। ଶୁଇଲା କାଇଁ ଗୋ? ସାଇମନ।
ବେଲେ।
ଏ ବାବା ସାଇମନ, ଉଠ ବାବା ଉଠ, ଆଦେ ଚକୋଲେଟ ଖାଇମା। ଶୁଇ ପଡ଼ିଥିଲା ରେ।
ବଜାରରୁ।
ଆଦେ ତୋର ଲାଗି ଚକୋଲେଟ ଆନି ଦେଇଛୁ।
ଆନିଭର୍ସରୀର କେତେ ଦିନ ଆଗୁନୁ ଠିକ୍ ମନେ ପଡ଼ିଥିସି କି ଆମେ ଆନିଭର୍ସରୀ ମନାମୁ, ଆଉ ଯେନ୍ ଦିନ ଆଏସି ସେ ଦିନଟା ଆଉ ୟାଦ ବି ନି ହୁଏ, ପୁରା ମରଲା ଲେଖେ ଭୁଲି ଯାଇଥିସୁଁ। ଆଉ ମୋର୍ ହଜବେଣ୍ଡ ତ ଏନ୍ତା ହିଁ ଡ୍ୟୁଟିରେ ବିଜି ଥିସନ୍, ସେ ଆଉ ମନେ ନି ପକନ୍। ଆଇଲେ ମୁଇଁ ବି ହେନ୍ତା କାମ କୁମା ଥିବି, ମୁଇଁ ବି ଆଉ ୟାଦ ବି କରି ନି ପାରେ। ତ ଠିକ୍ ଇଟା ମୋର୍ ମା ସାଙ୍ଗେ ବସିଥିଲୁ ସନ୍ଧ୍ୟାନେ, ଆଉ ହେଇଟା ନ ମୁଇଁ କହୁଛେଁ ଆଜ୍ କେତେ ତାରିଖ ଏ କହିକିନା। ହେଲେ ତାପରେ ଦେଖୁଛେଁ କି ଆଏଜ୍ ତ ଆମର ଆନିଭର୍ସରୀ ଏ। ତାପରେ ମୋର୍ ହଜବେଣ୍ଡକେ ଫୋନ୍ କଲି ଆଉ ଆଜ୍ କାଏଁଟା ଏ କହିକିରି କହିଲି ବେଲେ ସେ କହୁଛେ ଆଜ୍ ତ ଆମର ଆନିଭର୍ସରୀ ଏ। ତ ଇନେ ଆମେ ଟିକେ ଆଗୁନୁ ଟିକେ ସେ ୟାଦ ରହିଲେ କାଣା ହେସି କି ଟିକେ ଭଲସେ ଡେକୋରେସନ୍ କରିକିରି ମନାବାଟା ଟିକେ ଅଲଗା ଲାଗ୍ସି। ତ ଇଟା ସନ୍ଧ୍ୟା ବେଲେ ଆଉ କେତେ ଆଉ ଟାଇମ୍, ବେଶୀ ଟାଇମ୍ ନି ଥାଇ, ଆଉ ଇଟା ହେଇଯାଉଥାଏ, 8-9 ବାଜି ଯାଉଥାଏ। ତ ଆଉ ପିନ୍ଧା ଉଡ଼ା କାଏଁ କର୍ମା, ଏନ୍ତା ନ ଥାଉଁ, ଆଉ ଏତେ ଇଏ ସେ ସେଲିବ୍ରେସନ୍ ହେଇ ନି ପାରେ। ତ ଇଟା ଆମର୍ ବାବୁ ବି ଶୁଇ ପଡ଼ିଥିଲା, ହେଲେ ଆମର୍ ବାବୁକେ ଉଠେ ଉଠାକିନା ଇଟା ମାନଲୁ। ତ ସେଇଥିଲାଗି ଆଉ ପିନ୍ଧା ଉଢ଼ା ବି ନି କରି, ନହେଲେ ଟିକେ ଭଲସେ ପିନ୍ଧି ଉଢ଼ିକିରି ଟିକେ ଶାଢ଼ୀ ହେଲେ ପିନ୍ଧମା ଆଉ ଫଟୋ ଫୁଟା ଉଠାମା କହୁଥିଲି ଯେ ନାଇଁ ଥାଉ ଏତ୍କି ନ, ଆଉ ସେ ବେଶୀ ରାତି ହେଇଗଲେ ବି ଇଚ୍ଛା ନି ଲାଗେ। ତ ହେନ୍ତା ଇଏ କରିକିନା ଆମେ ଗଲୁ ବାହାରକେ ଆଉ କେକ୍ ଆଉ ସେ ଖାଇବାର୍ ସବୁ ଆନି ପକାଲୁ, ଯେନ୍ ଯେନ୍ଟା ଭଲ୍ ଲାଗ୍ସି ଖାଇବାର, ସେ ଫାଷ୍ଟ ଫୁଡ଼୍ ଆଉ କାଏଁ କାଏଁ ସବୁ ଆନ୍ଲୁ। ଦେଖୁନ୍ ଦେଖୁନ୍ ଆମର୍ ମ୍ୟାରେଜ୍କେ 8 ବର୍ଷ ହେଇଗଲା। ଲାଗ୍ସି କି କାଲ୍ ପରଦିନେ ବାହା ହେଇଛେଁ ଲେଖେ। ସାୟଦ ସବୁ ହଜବେଣ୍ଡ ୱାଇଫ୍କେ ଏନ୍ତା ଫିଲ୍ ହଉଥିବା ଯେନ୍ତା ଆଜ୍ ମତେ ଲାଗୁଛେ। ତ ଏଇ ବର୍ଷ ତ ଭଲସେ ସେଲିବ୍ରେସନ୍ କରିନି ହେଲା, ଆମେ ନ ଇଏ କର୍ଲୁ ମାନଲୁ ହେନ୍ତା ବାହାରୁ ଆନିକିନା। ତ ନେକ୍ସଟ ଇୟର୍ ଯଦି ଭଲ୍ ମନେ ପଡ଼ବା ହେଲେ ଟିକେ ଭଲସେ ଡେକୋରେସନ୍ କରିକିରି ଭଲ୍ ପିନ୍ଧି ଉଢ଼ିକିରି ସେଲିବ୍ରେସନ୍ଟେ କର୍ମା। ତ ଇଟା ଦେଖୁନ୍, ଆମେ ବାହାରୁ ଆନି ପକେଇଥିଲୁ ଖାଇବାର୍ ସବୁ, ଯେନ୍ଟା ଆମକେ ବହୁତ ଭଲ୍ ଲାଗ୍ସି ସେ ସବୁଟା ଇନୁ ସେନୁ କରିକିରି ଆନ୍ଲୁ, କାହିଁକି ଗୁଟେ ଜାଗାନେ ତ ନି ମିଲ୍ସି ଇ ସବୁ ଖାଇବାର ସବୁଟା ଯେନ୍ ଇଚ୍ଛା ଲାଗ୍ସିଟା। ତ ହେନ୍ତା ନ ଯାଇଥିଲୁ ବାହାରକେ, 2 ଘଣ୍ଟା ଲାଗିଗଲା ଇଟା ସେଟା ଆନିକିରି। ତ ଇଟା ଦେଖୁନ୍, ଏଖେନ୍ ଆମେ ଖାଇ ବସୁଛୁଁ।
ତ ଇନେ ଆନିଛୁଁ ଆମେ ମସାଲା କୁଲଚା, ମଟନ୍ କିମା କାଲେଜି ଆଉ ଗୋଟେ ମିକ୍ସ ସବଜି ଆନିଥିଲୁ ଆଉ ଚାଉମିନ ଆଉ ଇଟା ଚିକେନ ଟାଙ୍ଗଡ଼ି। ସାଙ୍ଗମାନେ, ଆପଣମାନେ ବି ଆମର୍ ୱେଡ଼ିଂ ଆନିଭର୍ସରୀକେ ବ୍ଲେସିଂ କରୁନ୍, ଯେନ୍ତା କି ଆମେ ହଜବେଣ୍ଡ ୱାଇଫ୍ ଏନ୍ତା ହିଁ ଖୁସିରେ ରହେମୁ ଆଉ ଆଗକେ ଏନ୍ତା ଆନିଭର୍ସରୀ ମନେଇକିରି ଆମର୍ ଦିନ କାଲକେ ଖୁସିରେ ବିତାମୁ। ତ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।